ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି କଳିଙ୍ଗ ଗଣନାଟ୍ୟର କାନ୍ଦଣାରେ ବାୟାମନର ସାନମଣିଙ୍କ ଦମଦାର କମେଡି, ଦମଦାର ଅଭିନୟ ଦେଖିବା। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
କିନ୍ତୁ ଏ ପୋଲିସ ବାଲାର ତଣ୍ଟାଟା ଯୋଉଦିନ ଚାଲିବ ନା, ସେଦିନ ଟୋଟାଲ ବାବାରେ ବାବା।
ସତୀ ବାବୁ, ଯାଅ ସେ ତାକୁ ଡାକିବା ଦରକାର ନାହିଁ। ମୁଁ କହୁଛି ସେ ପିଲାଟା ଆଦୌ ଭଲ ନୁହଁ। ତା ସହିତ ବାହାଘର ହେଲେ ଆମ ଭାବନା କେବେ ବି ଖୁସିରେ ରହିପାରିବନି।
ବୋହୂ!
ମୋ କଥା ମାନ ବାପା, ଭାବନା ଯୋଉଠି କହୁଛି ତା ବାହାଘର ସେଇଠି କରିଦିଅ।
ଅସମ୍ଭବ।
କାହିଁକି ଅସମ୍ଭବ ବାପା? ଘର ସଂସାର ସିଏ କରିବେ, ସାରା ଜୀବନ ସାଥୀ ହେଇ ସେମାନେ ରହିବେ, ପରସ୍ପରକୁ ଭଲ ପାଆନ୍ତି, ତାଙ୍କର ପସନ୍ଦ ହେଇଛି, ତମେ କାହିଁକି ମନା କରୁଛ?
ଏଇଥିପାଇଁ ମନେ କରୁଛନ୍ତି ଯେ ଅପା ସେ ପୁଅକୁ ବାହା ହେଲେ ଆମ ମାନ ସମ୍ମାନ ଚାଲିଯିବ, ଆମ ବ୍ରାହ୍ମଣ ସମାଜରେ କଳଙ୍କ ଲାଗିବ।
କିନ୍ତୁ କାହିଁକି?
କାହିଁକି ନା ଭାବନା ଯୋଉ ପୁଅକୁ ଭଲ ପାଉଛି, ଯାହାକୁ ବାହା ହବାକୁ ଚାହୁଁଛି, ସିଏ ହଉଛି ଗୋଟାଏ ମୁସଲମାନ।
ଭାବନା, ତା ମାନେ ତମେ କଣ ହେଇଗଲା ସେଇଠୁ? ମୁସଲମାନ କଣ ମଣିଷ ନୁହେଁ?
ଅପା!
ମୁସଲମାନ ଦେହରେ ବହୁତ ରକ୍ତ ରଙ୍ଗ କଣ ନାଲି ନୁହେଁ?
ଅପା, ତୁ ମୋ ଝିଅ ନୁହଁ, ମୋ ରକ୍ତରୁ ତୁ ଜନ୍ମ ନୁହଁ। ଆରେ ଏଇ, ଯଦି ମୋ ଝିଅ ହେଇଥାନ୍ତୁ, ମୋ ସାମ୍ନାରେ ଠିଆ ହେଇ ଏମିତି କଥାବାର୍ତ୍ତା କରିନଥାନ୍ତୁ।
ଶୁଣ ବା, ଭଲରେ ଭଲରେ କହୁଛି, ତୁ ସେ ପୁଅକୁ ଭୁଲି ଯା।
ଏ ସଞ୍ଜୟ, ସେମିତି କଣ ବୁଝେଇକି କହୁଛୁ?
ବାବା,
ଏଇଟାକୁ ବୁଝେଇକି କହିଲେ ବୁଝିବ? ଶୁଣ ସଞ୍ଜୟ, ଏଇଟା ଥରେ ଗୋଡ କାଢିଛି ମାନେ ଆମକୁ ଧୋକା ଦବାଟା ନିଶ୍ଚିତ। ଶୁଣୁ, ଆଜିଠାରୁ ବାହାଘର ଶେଷ ପର୍ଯ୍ୟନ୍ତ ଏଇଟା ହାତ ଗୋଡ ବାନ୍ଧି ତୁ ଘରେ ପକେଇକି ଦେ। ବାହାଘର ସରିବ, ଆମ ଘରୁ ସିଧା ଇଏଟା ଶାଶୁ ଘରକୁ ଯିବ।
ଆଉ କିଏ ବାହାଘରକୁ? ହଁ, ଦେଖିଲ ତ ସନ୍ଦୀପ ବାବୁ ରାଗିକି ଚାଲିଗଲେ। ଯାଅ ଘର।
ଆରେ ସିଏ ବାହା ନହେଲେ ବରପାତ୍ର କଣ ଅଭାବ ହେବେ? ଭଲ ପିଲା ସିନା ମିଳିବେନି, ସ୍ତ୍ରୀ ମରିଯାଇଥିବା ଦୋଭାଇ ବର ତ ମିଳିବେ, ମନ୍ଦିର ସାମ୍ନାରେ ଭିକ ମାଗୁଥିବା ପିଲା ତ ମିଳିବେ, ହାତ ଗୋଡ଼ ନଥିବା ପଙ୍ଗୁ ଅଥର୍ବ ତ ମିଳିବେ। କିନ୍ତୁ ମନେ ରଖ, ସବୁ ପରେ ସିଏ ବ୍ରାହ୍ମଣ ପିଲା ହେଇଥିବା ଦରକାର, ବ୍ରାହ୍ମଣ ଜାତିର ହେଇଥିବା ଦରକାର। ତାହେଲେ ମୁଁ ସତ କହୁଛି, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଭାବନା ତମ ଝିଅ, ରାଗରେ ବଶବର୍ତ୍ତୀ ଯାହା କରୁଛ ସେସବୁ ଠିକ ନୁହଁ ବାପା, କିଛି ଠିକ ନୁହଁ।
ଶୁଣ, ଆଉ ଗୋଟେ କଥା ବି କହିଦଉଛି, ଯଦି ମୋ କଥାରେ ଏପଟ ସେପଟ ହୁଏ, ମୋ କୂଳକୁତ୍ରେ ଯଦି ଏଟା କଳଙ୍କ ଲଗାଏ, ମୁଁ ଥରେ କହିଛି ଭରିଯିବି। ଯଦି ବାପର ଝିଅ ହେଇଥିବ ତାହେଲେ ବ୍ରାହ୍ମଣ ଜାତିରେ ବାହା ହବ, ବ୍ରାହ୍ମଣ ଘରର ବୋହୂ ହବ। ତା ନହେଲେ
ତ୍ରିଲୋଚନ ନନା, ତମ କଥା ସବୁ ଶୁଣି ସାରିଲା ପରେ ମତେ ଲାଗୁଛି ବିଷ ପିଇବନି କି ଆତ୍ମହତ୍ୟା କରିବନି। ଏ ମଣି ସବୁ ଜାଣି ଶୁଣି ତମ କଥା ଦଉଛି, ତମ କଥା 100% ସତ ହବ।
ତମେ କିଛି ଜାଣିନ ମଣି, ତମେ ଜାଣିନ।
ତମ ଝିଅ ବ୍ରାହ୍ମଣ ଘରେ ବ୍ରାହ୍ମଣକୁ ହିଁ ବାହା ହବ। ଶୁଣ ମା, ସେ ଭିକାରୀ ନୁହଁ କି ଛୋଟା କେମ୍ପା ପୂଜା ନୁହଁ, ବାହା ହେଇନି କି ତା ସ୍ତ୍ରୀ ତାକୁ ଛାଡିକି ଚାଲି ଯାଇନି। ଟୋକା ମାନେ 7 ଫୁଟିଆ ନଙ୍ଘା ଟୋକା, ପୁରା ଅକ୍ଷୟ କୁମାର ଭଳିଆ ଦେଖିବା ପାଇଁ। ଘର 17-18 ବଖରା ଘର, ଖାଲି ମାର୍ବଲ ଛାଇ ହେଇଛି, ଲୋକ ମାତ୍ର ଜଣେ। ଏଇ ଏବେ ବା ନ୍ୟାସନାଲ ଗଡକୁ ଯେତିକି ଜାଗା ଅଛି, କୋଟିଏ ଟଙ୍କାରୁ ଅଧିକ ହବ ପଛେ କମ ହବ ନାହିଁ।
ଏ ମଣି, ସିଏ କଣ ଆମ ଘରେ ବନ୍ଧୁବାନ୍ଧବ ପାଇଁ ରାଜି ହେବେ?
ରାଜି ମାନେ ଏବେ କହିଲେ ଚାଲିକି ପଳେଇ ଆସିବ, ବାହା ହେଇପଡ଼ିବ, ବିନା ଯୌତୁକରେ ବାହା ହବ। କିନ୍ତୁ ଗୋଟେ ଅସୁବିଧା ଅଛି।
ଅସୁବିଧା?
ଅସୁବିଧା ଅଛି ମାନେ ସେଠି ବାହାଘର ହେଇପାରିବନି? ନାଇଁ, ହେଇପାରିବନି ସେଠି ବାହାଘର।
ଅସୁବିଧା ପୁଣି କଣ?
ଗଛଟା ଟିକେ ପାକଳ ହେଇଯାଇଛି।
ଆଁ? ପାଗଳ ହେଇଯିବ?
ବେଶୀ ନହେଲେ ବି ବୟସ 45ରୁ 50 ହବ।
45ରୁ 50?
କିନ୍ତୁ ଫଳ ଭଲ ଫଳିବ।
ଏ ମଣି, ବାହାଘର ସେଇଠି ହବ। ମୁଁ କହୁଛି, ବାହାଘର ସେଇଠି ହବ।
ବାପା।
ତମେ ମତେ ସେ ପୁଅର ଠିକଣା ଦିଅ, ମୁଁ ଏବେ ସେ ପିଲା ଘରକୁ ଯିବି, ତା ସହିତ ଆଲୋଚନା କରିବି। ବାହାଘର ଦିନ ବାର ତିଥିର ଆବଶ୍ୟକତା ନାହିଁ, ମନ୍ଦିରରେ ବାହାଘର ହବ। ଆଉ ଦରକାର ପଡ଼ିଲେ କାଲି ଏ ବାହାଘର ହବ। ତମେ ସେ ପିଲାର ଠିକଣା ଖାଲି ମତେ ଦିଅ।
ଗାଁ ନଥିବାରୁ ପୁଅର ନାଁ ସୂର୍ୟା ପଣ୍ଡା।
କଣ କହିଲେ? ସୂର୍ୟା ପଣ୍ଡା?
ହଁ, 7 ଫୁଟିଆ ନଙ୍ଗା ଟୋକା। ବୟସ ସିନା ଅଧିକ, ହେଲେ ଆଜି ପର୍ଯ୍ୟନ୍ତ କେହି ଗାଁରେ କହିବେନି କାହା ଝିଅ ବୋହୂକୁ ସୂର୍ୟା ପଣ୍ଡା ଆଖି ଉଠେଇ ଚାହିଁଛି ବୋଲି। ମୁହଁଟା ଟାଣ, ହେଲେ ହୃଦୟଟା ପୁରା ନରମ। ପର ପାଇଁ ଜୀବନ ଦେଇଦିଏ। କେତେ ଲୋକ କେତେ ଯାତନା ଦେଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କାହାରି ଆଖିରେ ସେ ଲୁହ ଦେଇନି।
ତୁ ଘର ଛାଡି କୁଆଡେ ଯିବୁନି। ଯେତେ କାମ ଥାଉ ପଛେ ଘର ଛାଡି କୁଆଡେ ଯିବୁନି। କଣ ମୋ କଥା କିଛି ବୁଝିଲୁ ନା ନାଇଁ? କଣ କହୁଛି ବୁଝିଲୁ ତ ମଣି?
ଆଜ୍ଞା।
ଆଉ ଉଠିବାର କାହିଁକି? ଚାଲ ଚାଲ, ଯିବା, ଚାଲ ଚାଲ। ସେ ପିଲା ସହିତ ଆଲୋଚନା କରିବି ଏବେ। ମତେ ନେଇ ଚାଲ ତାଙ୍କ।
ମୁଁ ବାହାଘର ସବୁ କିଛି କରେଇଦେବି ଯେ, ହେଲେ ମଧ୍ୟସ୍ଥି ପାଉଣା 2 ଗୁଣ୍ଠ ନେବି।
ଦେଖ ମଣି, ମୁଁ ଯାହା ଯେମିତି ମନ ଖୁସି କରିବି।
ହେଲା, କିନ୍ତୁ ଝିଅକୁ ପଚାରିଲେ ନାହିଁ?
କାହାରିକି ପଚାରିବା ଦରକାର ନାହିଁ ମଣି, କାହାରିକି ପଚାରିବା ଦରକାର ନାହିଁ। କାହିଁକି ନା ମୁଁ ହଉଛି ଏ ଘରର ମୁରବୀ। ଏ ଘର ମୋର, ମୋ ନିଷ୍ପତ୍ତି ଏ ଘରର ନିଷ୍ପତ୍ତି।
ହେଲା ଆଉ।
ଚାଲ।
ହଁ, ଚାଲ ବାବା।
ବାବା, ବାବା, ମୋ କଥା ଟିକେ ଶୁଣିଯାଅ ବାପା, ବାପା।
ଭାଉଜ, ଭିତରକୁ ଆସ, ମତେ ଖାଇବାକୁ ଦବ।
ସଞ୍ଜୟ, ତମେ ଟିକେ ବାପାକୁ ବୁଝ। ସଞ୍ଜୟ, ସଞ୍ଜୟ, ପ୍ଲିଜ ସଞ୍ଜୟ, ତୁ ଟିକେ ବାପାକୁ ବୁଝ। ବାପାକୁ ଅଟକା ସଞ୍ଜୟ, ସଞ୍ଜୟ।
ଭାଉଜ।
ମନ ଦୁଃଖ କରୁଛ କି ଭାବନା? ଛି, ତମେ ପରା ଝିଅଟିଏ। ଆମ ସଂସାରରେ ଝିଅଟିଏ ଯୋଉମାନଙ୍କ କଥା ଭାବି ଭାବି ସାରା ରାତି ଉଜାଗର ରହେ, ସେଇ ବାପ ଭାଇମାନେ ଦିନରେ ଥରୁଟିଏ ବି ଭାବିବାକୁ ସମୟ ପାଆନ୍ତିନି ତାଙ୍କର ଗୋଟେ ଝିଅ ଅଛି ଆଉ ତାଙ୍କ ଝିଅର ଗୋଟେ ମନ ଅଛି।
ସତରେ ଭାଉଜ, ଭାଗ୍ୟଟା ଯେମିତି ପରୀକ୍ଷା ଦବାକୁ ଏ ନାରୀ ଜାତିଟାକୁ ସୃଷ୍ଟି କରିଛି, ଏଠି ହସିଲେ ଗାଳି, କାନ୍ଦିଲେ ପ୍ରଶ୍ନ, ରାଗିଲେ ମାଡ଼, ରୁଷିଲେ ଅପମାନ। ଜୀବନଟା ବେଳେବେଳେ ଏମିତି ଅସହାୟ ହେଇଯାଉଛି ଯେ ବଞ୍ଚିବାକୁ ଅନୁରୋଧ କଲେ ମରଣଟା ବନ୍ଦ ହେଇଯାଉଛି।
ନିଜକୁ ପ୍ରସ୍ତୁତ ରଖ। ଅଧା ଲେଖା ଭାଗ୍ୟକୁ ପୁରା କରିବାକୁ ଲୁହକୁ ସାଇତି ରଖ। କାଳିର ଶୂନ୍ୟ ସ୍ଥାନ ପୂରଣ କରିବ, ନହେଲେ ରକ୍ତ ଗୁଡାକ ଲୁହର ଜାଗା ନେବାକୁ ବାଧ୍ୟ ହେବେ।